ମଦ ପିଇକି ଶୋଇଛି, ଆପଣ ଫୋନଟା ନେଇଯାଉନାହାନ୍ତି। ଫୋନ୍ ନେଇଯାଆନ୍ତୁ, ଆପଣ କିଛି ହବନି।
ଶୋଇଛନ୍ତି ତ? ଡାକିଲେ
ମଦ ପିଇକି ଶୋଇଛି ବା।
ଭାଇ।
କାହିଁ ଉଠିବ?
ମଦ ପିଇକି ଶୋଇଛି।
କିଏ ହଉଛି କିଏ ବି ମୁଁ ଜାଣିନି। ମଦ ପିଇକି ଶୋଇଛି, ମୋବାଇଲଟା ଛାଡ଼ି ଦେଇଛି।
ମୋବାଇଲରେ ତାଙ୍କର କ'ଣ ଗୋଟେ କଣ୍ଟାକ୍ଟ ଥିବ ବା ସେ ଲକ୍ ଥିବ।
ନେଇଯାଆନ୍ତୁ, ଆପଣ ମୋବାଇଲଟା ନେଇଯାଆନ୍ତୁ, ଟ୍ରାଫିକ ପୋଲିସ ଦେଇଦିଅନ୍ତୁ।
ଦେଖିଲେ, କାହାର ଫୋନ୍ ଆସିବ ଦେଖିଦେବେ ହେଲା।
ସୁଧାଂଶୁ, ସୁଧାଂଶୁ, ରାକେଶ।
ଶୋଇଛି ମଦ। ସାର୍, ରାସ୍ତା ଭିଡ଼ କରନ୍ତୁ, କ୍ଲିୟର କରନ୍ତୁ ଆମେ।
ତାଙ୍କ ମୋବାଇଲଟା, ସେ ମୋବାଇଲଟା ଆସିକି ସେ ନେଇଯିବେ। ଆପଣ ଆସନ୍ତୁନି, ମୋବାଇଲଟା ନେଇଯିବେ। ତାଙ୍କ ମୋବାଇଲଟା ଇଏ କରିବେ, ଛାଡ଼ିଦିଅନ୍ତୁ। ମୁଁ ଆପଣଙ୍କୁ ଟ୍ରାଫିକ ଥାନା ଦେଇଦେଉଛି। ସେ ସୁଧାଂଶୁ ଥିବ, ନହେଲେ ରାକେଶ ବୋଲି ଗୋଟେ ପିଲା ଥିବ, ତାଙ୍କୁ ମୋବାଇଲ ଦେଉଛି। ଆପଣ ଆସିବେ, ସେଠୁ ମୋବାଇଲ ନେଇଯିବେ। ହେଲା, ଆପଣ ଏଠି ଶୁଆଇଛନ୍ତି, ଏ ଯେଉଁ ସେ ଶୋଇଛନ୍ତି, ତାଙ୍କୁ ଉଠେଇକି ନେଇକି ସେଠି ନେଇକି ଇଏ କରିବେ। ହେଲା, ଆପଣ ପଳେଇ ଆସିବେ ଟିକେ, ଟ୍ରାଫିକ ଥାନା ଭିତରକୁ ପଳେଇ ଆସିବେ। ହଁ, ସେ ଟ୍ରାଫିକ ଥାନା ଭିତରେ ସେ ମଦ ପିଇକି ଶୋଇଛନ୍ତି। କି ଅବସ୍ଥା ଦିଦି ଦେଖିଲ।